ସୂର୍ଯ୍ୟବଂଶୀ ସୁରଜ ଯାହା କଲେ, ସାରା ବାଲେଶ୍ୱର ଭଦ୍ରକ ଲୋକେ ଝୁରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କଲେଣି ଲୋକେ। ସୂର୍ଯ୍ୟବଂଶୀଙ୍କ କାମ ଦେଖି ଦିଲ୍ଲୀରୁ ମୋଦି କଲେ ଫୋନ୍। କଥା ଦେଇ କଥା ରଖିଲେ ମାଟିର ପୁଅ ସୁରଜ। ସେବକ ହୋଇ ଧାମନଗରବାସୀଙ୍କୁ ଜଗି ରହିଲେ। ଦିନରାତି ଏକ କରି ସୁଖ ଦୁଃଖ ବୁଝିଲେ। ଲୋକଙ୍କୁ ଦାନା ସହ ଲଢ଼ିବାର ସାହସ ଦେଲେ। ସବୁଠି ହେଉଛି ସୁରଜଙ୍କ ପ୍ରଶଂସା। କଥା ଦେଇଥିଲେ, ନେତା ନୁହେଁ ସେବକ ହୋଇ ରହିବି। ଆଉ ଏବେ ବିପଦ ସମୟରେ ନିଜ ଅଞ୍ଚଳବାସୀଙ୍କୁ ସେବକ ହୋଇ ଜଗି ରହିଲେ। ବାତ୍ୟା ଦାନା ଭଦ୍ରକ ଜିଲ୍ଲାକୁ ଗଭୀର ଭାବରେ ପ୍ରଭାବିତ କରିଥିବା ବେଳେ ଦିନରାତି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ଧାମନଗର ବିଧାୟକ ତଥା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଧାମରାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ସହ ବିଭିନ୍ନ ଗାଁ ଓ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି ସୁରଜ। ଅନ୍ଧାର ରାତିରେ ବର୍ଷା ପବନରେ ନିଜର ସହଯୋଗୀଙ୍କ ସହ ଟର୍ଚ୍ଚ ଲାଇଟ୍ ଧରି ଗୋଟିଏ ପରେ ଗୋଟିଏ ଆଶ୍ରୟସ୍ଥଳୀ ବୁଲିଛନ୍ତି ସୁରଜ। କେଉଁଠି ନିଜେ ରନ୍ଧା ଖାଦ୍ୟ ଖାଇ ମାନ ପରଖୁଛନ୍ତି ତ ଆଉ କେଉଁଠି ଲୋକଙ୍କୁ ସାହସ ଦେଉଛନ୍ତି। ଦିନରାତି ଖାତିର ନ କରି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଖାଲି ସେତିକି ନୁହେଁ, ବାତ୍ୟା ଆଶ୍ରୟସ୍ଥଳୀରେ ଟିକିଏ ଅବସ୍ଥାକୁ ବି ସହ୍ୟ କରିପାରୁନାହାନ୍ତି ସୁରଜ। କୌଣସି ଲୋକ ଯେପରି ଅସୁବିଧାରେ ନ ରୁହନ୍ତି, ସେ ନେଇ ଅଧିକାରୀଙ୍କୁ ତାଗିଦ କରିବା ସହ ନିଜେ ମଧ୍ୟ ତଦାରଖ କରୁଛନ୍ତି। କୌଣସି ଲୋକ ବିପଦ ସଂକୁଳ ଅବସ୍ଥାରେ ରହିନାହାନ୍ତି ତ ତାର ବି ତଦାରଖ କରୁଛନ୍ତି। ଖାଲି ସେତିକି ନୁହେଁ, ଆଶ୍ରୟସ୍ଥଳୀରେ ଲୋକଙ୍କ ସହ ବସି କଥାବାର୍ତ୍ତା କରୁଛନ୍ତି ଏବଂ ଏଭଳି ସମୟରେ ଆମେ ଏକ ହୋଇ ବିପଦର ସାମ୍ନା କରିବା ବୋଲି ଲୋକଙ୍କୁ ସାହସ ଦେଉଛନ୍ତି। ସୁରଜଙ୍କ ଏଭଳି କାର୍ଯ୍ୟ ପାଇଁ ସବୁଠି ଏବେ ବାଃ ବାଃ ହେଉଛି।